ଧନକୁ ଧରିଥାଅ।
ଓ ଏ ପହଁରୁଛି।
ଚିନ୍ମୟ ନାୟକ, ଚିନ୍ମୟ ନାୟକ। ମୁଁ ଘରେ ନଥିଲି 15 ଦିନ ହେଲାଣି। ମୋ ଦେହ ଖରାପ ଥିଲା, ମୁଁ ଦେଇଙ୍କ ଘରେ ଥିଲି। ମୋତେ ଘରୁ ଫୋନ୍ ଆସିଲା ଯେ କି ଯାହା ଟିକେ ଦେଖେ, କ'ଣ ଏମିତି ହେଇଛି।
କଣ ଘରେ କଳହ ଥିଲା ନା?
ନାଇଁ, ସେଇଟା ମୁଁ ଜାଣିନି ଆଜ୍ଞା। ମୁଁ 10 ଦିନ ହେଲାଣି ତା ଘରେ ଥିଲି ନା।
ଆଜି ସେ ଘରୁ କେତେବେଳେ ଆସିଲେ?
କହିବା ହିସାବରେ ତ ଘଣ୍ଟେ 2 ଘଣ୍ଟା ହେଇଗଲାଣି।
ଆସିଲେ କେମିତି ଜାଣିଲେ, ଖବର ପାଇଲେ?
ସେ ଘରୁ ଫୋନ୍ ଆସିଲା କି କହିଲେ ତୁ ସକାଳୁ ସାଇକେଲ ନେଇକି ଗଲାଣି, ଘଣ୍ଟେ ହେଲାଣି, ତୁ ଟିକେ ଯା ଦେଖେ।
କୋଉଠି ଘର ତାଙ୍କର କୋଉଠି?
ଏ ଆଇତପୁର ଯୋଉଟା ଅମୃତଭଣ୍ଡା ପାଟଣା।
ଆସିଲା, ସେ ଗାଡ଼ି ଧରି ସାଇକେଲ ନେଇଲେ। ମୁଁ କହିଲି ପାଖକୁ କୋଉଠି ଯାଇଥିବ। ସିଏ ଦେଖିଲେ ଫୋନ କଲା ବେଳକୁ ଫୋନ ଘରେ ରିଙ୍ଗ ହଉଥିଲା। ସେଇଠୁ ଆମେ ଭାଇ ଜଣେ ତାଙ୍କୁ ଫୋନ କଲୁ, ସିଏ କହିଲେ ନାଇଁ, ମୋ ଦୋକାନକୁ ସେ ଆସିନି। ସିଏ ଆସି ଦେଖିଲା ବେଳକୁ ସାଇକେଲ ଥୁଆ ହେଇଛି। ମତେ କହିଲେ, ମୁଁ ସେଇଠୁ ଆସିଲା ବେଳକୁ ଦେଖିଲା ବେଳକୁ ଏଇ ସାଇକେଲ।
କଣ କାହିଁ ଡେଇଁଲେ, କାହିଁ କଣ ଜାଣିଛନ୍ତି?
ମୁଁ ଜାଣିନି, କିଛି ହେଇନି।
ଘରେ କିଛି ବିବାଦ ହେଇଥିଲା?
କୋଉଠି ତାଙ୍କ ଘର କୋଉଠି?
ଏ ଅମୃତଭଣ୍ଡା।
ଆଚ୍ଛା।
ଛାଡ଼।